ନମସ୍କାର, ନନଷ୍ଟପ୍ ଆଟ୍ 7 କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ପୁରୀ ହିଂସାକାଣ୍ଡ ଘଟାଇଥିବା ବ୍ୟକ୍ତିଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ସିସିଟିଭି ଫୁଟେଜରୁ ଦୋଷୀଙ୍କୁ ଖୋଜୁଛି ପୋଲିସ। କାଲି ଆମିକସ୍ କ୍ୟୁରିଙ୍କୁ ରିପୋର୍ଟ ଦେବ ପ୍ରଶାସନ। ଶିକ୍ଷକଙ୍କ କ୍ୟାଡର ପୁନର୍ଗଠନ ଓ ଗ୍ରେଡ୍ ପେ ବୃଦ୍ଧିକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଉପକୃତ ହେବେ ରାଜ୍ୟର 72,563 ଜଣ ପ୍ରାଥମିକ ଶିକ୍ଷକ। ଆନ୍ଦୋଳନ ପ୍ରତ୍ୟାହାର କଲା ସଂଘ। ତେଜିଲା ଉଜ୍ଜ୍ୱଳା ତାତି। ଗ୍ୟାସ୍ ଯୋଗାଣ ଦୁର୍ନୀତି ପ୍ରତିବାଦରେ ଆଇଓସିଏଲ୍ ଅଫିସ ଘେରାଉ କଲା ବିଜୁ ମହିଳା ଦଳ। ଆନ୍ଦୋଳନକୁ ରାଜନୈତିକ ଆଖ୍ୟା ଦେଲା ବିଜେପି। ଆରମ୍ଭ ହେଲା କଂଗ୍ରେସର ବସ୍ ଯୋଗେ ଜାଗରଣ। ବାଲେଶ୍ୱରରୁ ଯାତ୍ରା ଆରମ୍ଭ କଲେ ପିସିସି ସଭାପତିଙ୍କ ସମେତ ଦଳୀୟ ନେତା। ପର୍ଯ୍ୟାୟକ୍ରମେ 30 ଜିଲ୍ଲାର ସବୁ ବ୍ଲକରେ କାର୍ଯ୍ୟକ୍ରମ। ରାଜ୍ୟ ଶିଳ୍ପମନ୍ତ୍ରୀଙ୍କୁ ଭେଟିଲେ ଜାପାନ ପ୍ରତିନିଧି ଦଳ। ଜାପାନରେ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ନେଇ କଲେ ଆଲୋଚନା। ଅଧିକ ନିବେଶକଙ୍କୁ ଆଣିବାକୁ ଦେଲେ ପ୍ରତିଶ୍ରୁତି। ଏବଂ ଅଭିଜିତ ଆୟରଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ଓଡ଼ିଶା ପ୍ରତି ଅଶାଳୀନ ମନ୍ତବ୍ୟ ପ୍ରସଙ୍ଗରେ ଜାମିନ ନାମଞ୍ଜୁର। କହିଲେ, ଯଦି ବିପଦ ଅଛି ତୁମ ପାଇଁ ଜେଲ୍ ହିଁ ନିରାପଦ ସ୍ଥାନ।